ଜୟ ଜଗନ୍ନାଥ। ଆଜି ଆସନ୍ତୁ ଜାଣିବା ନବବିବାହିତା ପତ୍ନୀ ସହ କେଉଁ ଦିନ ସମ୍ପର୍କ ରଖିଲେ କେଉଁ ଭଳି ସନ୍ତାନ ଜାତ ହୋଇଥାନ୍ତି। 1, ଋତୁସ୍ରାବର ଚତୁର୍ଥ ଦିନ ସ୍ୱାମୀ ସ୍ତ୍ରୀ ଭିତରେ ଶାରୀରିକ ସମ୍ପର୍କ ସ୍ଥାପନ ହେଲେ ବିକଳାଙ୍ଗ ଓ ରୋଗୀ ପିଲା ଜନ୍ମ ହୋଇପାରେ। ପଞ୍ଚମ ଦିନ ସ୍ୱାମୀ ସ୍ତ୍ରୀ ଭିତରେ ଶାରୀରିକ ସମ୍ପର୍କ ସ୍ଥାପନ ହେଲେ ବୁଦ୍ଧିମତୀ କନ୍ୟା ଜନ୍ମ ହୋଇଥାଏ। ଷଷ୍ଠ ଦିନ ସ୍ୱାମୀ ସ୍ତ୍ରୀ ଭିତରେ ଶାରୀରିକ ସମ୍ପର୍କ ସ୍ଥାପନ ହେଲେ ଲକ୍ଷ୍ମୀବନ୍ତ ପୁତ୍ର ପ୍ରାପ୍ତ ହୋଇଥାନ୍ତି। ସପ୍ତମ ଦିନରେ ସ୍ୱାମୀ ସ୍ତ୍ରୀ ଭିତରେ ଶାରୀରିକ ସମ୍ପର୍କ ସ୍ଥାପନ ହେଲେ ଯାଆଁଳା ସନ୍ତାନ ଜନ୍ମ ହୁଅନ୍ତି। ଅଷ୍ଟମ ଦିନ ସ୍ୱାମୀ ସ୍ତ୍ରୀ ଭିତରେ ଶାରୀରିକ ସମ୍ପର୍କ ସ୍ଥାପନ ହେଲେ ଐଶ୍ୱର୍ଯ୍ୟଶାଳୀ ସନ୍ତାନ ଜନ୍ମ ହୋଇଥାଏ। ନବମ ଦିନ ସ୍ୱାମୀ ସ୍ତ୍ରୀ ଭିତରେ ଶାରୀରିକ ସମ୍ପର୍କ ସ୍ଥାପନ ହେଲେ ସାହସୀ ଓ ନିରୋଗୀ ପୁତ୍ର ଜନ୍ମ ହୁଏ। ଦଶମ ଦିନ ସ୍ୱାମୀ ସ୍ତ୍ରୀ ଭିତରେ ଶାରୀରିକ ସମ୍ପର୍କ ସ୍ଥାପନା ହେଲେ ସର୍ବଗୁଣ ସମ୍ପନ୍ନ ପୁତ୍ର ସନ୍ତାନ ଲାଭ ହୋଇଥାଏ। 11 ଦିନ ସ୍ୱାମୀ ସ୍ତ୍ରୀ ଭିତରେ ଶାରୀରିକ ସମ୍ପର୍କ ସ୍ଥାପନ ହେଲେ ସୁନ୍ଦରୀ ହୃଦୟଶୀଳା କନ୍ୟା ଜନ୍ମ ହୋଇଥାଏ। 12 ଦିନ ସ୍ୱାମୀ ସ୍ତ୍ରୀ ଭିତରେ ଶାରୀରିକ ସମ୍ପର୍କ ସ୍ଥାପନ ହେଲେ ଜ୍ଞାନୀ ଗୁଣୀ ପୁତ୍ର ଜନ୍ମ ହୋଇଥାଏ। 13 ଦିନ ସମ୍ଭୋଗ କଲେ ସ୍ୱାମୀ ସ୍ତ୍ରୀ ଭିତରେ ଶାରୀରିକ ସମ୍ପର୍କ ସ୍ଥାପନା ହେଲେ ଚିନ୍ତାବର୍ଦ୍ଧକ କନ୍ୟା ଜନ୍ମ ହୋଇଥାଏ, ଯିଏକି ସବୁବେଳେ ବାପା ମାଆଙ୍କ ଦୁଃଖର କାରଣ ହୁଏ। 14 ଦିନ ସ୍ୱାମୀ ସ୍ତ୍ରୀ ଭିତରେ ଶାରୀରିକ ସମ୍ପର୍କ ସ୍ଥାପନ ହେଲେ ବଳଶାଳୀ ଓ ବୁଦ୍ଧିମାନ ପୁତ୍ର ଜନ୍ମ ହୁଏ। 15 ଦିନ ସ୍ୱାମୀ ସ୍ତ୍ରୀ ଭିତରେ ଶାରୀରିକ ସମ୍ପର୍କ ସ୍ଥାପନ ହେଲେ ଲକ୍ଷ୍ମୀ ସମ୍ପନ୍ନା କନ୍ୟା ଜନ୍ମ ହୁଏ। 16 ଦିନ ସ୍ୱାମୀ ସ୍ତ୍ରୀ ଭିତରେ ଶାରୀରିକ ସମ୍ପର୍କ ସ୍ଥାପନ ହେଲେ ଈଶ୍ୱର ବିଶ୍ୱାସୀ ସର୍ବଶ୍ରେଷ୍ଠ ପୁତ୍ର ସନ୍ତାନ ଲାଭ ହୋଇଥାଏ। ଏହିସବୁ ଦିନ ଋତୁସ୍ରାବର 4 ଦିନଠାରୁ ଧରାଯାଇଛି। କେଉଁ ଦିନ କେତେବେଳେ ସେଇଟା ଆପଣ ଋତୁସ୍ରାବର 4 ଦିନଠାରୁ ଦେଖିକି ଗଣିକି ଜାଣିପାରିବେ। କେଉଁ ଦିନ ଆପଣ କନ୍ୟା ସନ୍ତାନ ପ୍ରାପ୍ତି କରିପାରିବେ, କେଉଁ ଦିନ ପୁତ୍ର ସନ୍ତାନ ପ୍ରାପ୍ତି କରିପାରିବେ ଏବଂ କେଉଁ ଦିନ ସୁଶୀଳା କନ୍ୟା ବା ଗୁଣବାନ ପୁତ୍ର ପ୍ରାପ୍ତି କରିପାରିବେ, ତା ବିଷୟରେ ଧାରଣା ନିଶ୍ଚିନ୍ତ ଏହି ଭିଡ଼ିଓରୁ ଆପଣ ପାଇପାରିବେ। ତା ଛଡ଼ା ଦର୍ଶକ ବନ୍ଧୁ, ଏବେ ପର୍ଯ୍ୟନ୍ତ ଯଦି ଭିଡ଼ିଓକୁ ସବସ୍କ୍ରାଇବ୍, ଲାଇକ୍, ସେୟାର କରିନାହାନ୍ତି, ତେବେ କରିନିଅନ୍ତୁ। ଏହାଛଡ଼ା ମୋର ଅନ୍ୟ ଚ୍ୟାନେଲ୍ ଦେଖିବା ପାଇଁ ଡିସ୍କ୍ରିପସନ୍ରେ ଲିଙ୍କ୍ ରହିଛି, ଅନ୍ୟ ଚ୍ୟାନେଲ୍ ମଧ୍ୟ ଦେଖିପାରିବେ। ପସନ୍ଦ ଆସିଲେ ସବସ୍କ୍ରାଇବ୍ ନିଶ୍ଚିନ୍ତ ଭାବରେ କରନ୍ତୁ। ଦେଖା ହେବା ନେକ୍ସଟ ଭିଡ଼ିଓରେ। ସେ ପର୍ଯ୍ୟନ୍ତ ହସୁଥାନ୍ତୁ, ଖୁସିରେ ଥାନ୍ତୁ। ଜୟ ଜଗନ୍ନାଥ।